କୃଷି ଯନ୍ତ୍ରପାତି ମେଲାର ଆଜି ଯେଉଁ ଉଦ୍ଘାଟନ ପାଟଣାଗଡ଼ ସବ୍ ଡିଭିଜନାଲ ଲେଭେଲର କରାଯାଇଛି, ତ ଆପଣ ଶୁଣିଥିବେ କି ଯେଉଁ ଆଜିକାଲି ଟ୍ରୋଲ୍ କରାହେଉଛି, ଏଇ ଯେଉଁ ୱେବ୍ ଚ୍ୟାନେଲ୍ ମାନେ କାଟି ପିଟି କରି ମୋର ବାର୍ତ୍ତାକୁ ଲୋକଙ୍କୁ ଦେଖାଉଛନ୍, ସେମାନେ ଯଦି ପ୍ରକୃତରେ ରାଜ୍ୟବାସୀଙ୍କର ହିତ ଚାହୁଁଛନ୍, ସେମାନେ ଯାହା କୁହାହେଉଛି, ଯେଉଁ ଉଦ୍ଦେଶ୍ୟରେ କୁହାହେଉଛି, ସେଇଟା ଦେଖାଇବାର ସତ୍ସାହସ ରଖିବା ଦରକାର। ମୋତେ ଟ୍ରୋଲ୍ କଲେ ମୁଁ ଭୟଭୀତ ହେବାର ନାହିଁ, ସତ୍ୟଟା ସତ୍ୟ ଆକାରରେ ହିଁ ମୁଁ କହିବି। ଏଇ ମେଲାଟା ହେଇଛି ଯାର ଦ୍ୱାରା ଚାଷୀମାନେ ଆଜି ଯେବେ ଲେବର ନାଇଁ ମିଲବାର, ତ ଲେବର କମ୍ ଲେବରରେ ମେସିନ୍ ଉପରେ ନିର୍ଭର କରବାକେ ପଡ଼ୁଛି। ତ ମେସିନ୍ ବ୍ୟବହାର କରି କରି ଉତ୍ପାଦନ ତାଙ୍କର ବଢ଼େଇବା ପାଇଁ ସେମାନେ ଉଦ୍ୟମ କରୁଛନ୍। ମୁଁ ଅପିଲ କରିଛି ଚାଷୀମାନଙ୍କୁ, ସାର ଔଷଧ କମ୍ ବ୍ୟବହାର କର ଏବଂ ତୁମେ ଅର୍ଗାନିକ୍ ଫାର୍ମିଂ ଆଡ଼କୁ ଯାଅ, ନ୍ୟାଚୁରାଲ ଫାର୍ମିଂ ଆଡ଼କୁ ଯାଅ। ଆଉ ଗୋଟେ କଥା ମୁଁ ଅନୁରୋଧ କରିଛି ସମସ୍ତ ଚାଷୀମାନଙ୍କୁ କି ଯେଉଁମାନଙ୍କ ପାଖରେ ପୁରୁଣା ଯନ୍ତ୍ରପାତି ଅଛି, ଯେଉଁଟାକୁ ସେମାନେ ଆଜି ବ୍ୟବହାର ନାଇଁ କରବାର୍, ଯଦି ତାଙ୍କର କିଛି କାମକେ ନାଇଁ ଲାଗବାର୍, ତ ଜିଲ୍ଲାପାଳଙ୍କ ପାଖରେ ସେଟାକୁ ଜମା କଲେ ଆମେ ଗୋଟେ କୃଷି ଯନ୍ତ୍ରପାତିର ମ୍ୟୁଜିୟମ୍ ଟାଇପ୍ କରି କରି ଲୋକଙ୍କୁ ଏବଂ ସେଥିରେ ଯିଏ ଦେଇଥିବ ସେ ଯନ୍ତ୍ରପାତି ତା ନାଁଟା ଡିସପ୍ଲେ କରି କରି ଲୋକଙ୍କୁ ବତାଇବୁ କି ଏଇଟା ଆଗେ ଏଇ ପ୍ରକାର ଯନ୍ତ୍ରପାତି ବ୍ୟବହାର ହେଉଥିଲା, ଆଜି ଏଇ ପ୍ରକାର ଯନ୍ତ୍ରପାତି ବ୍ୟବହାର ହେଉଛି। ଆପଣମାନଙ୍କର ବି ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଧନ୍ୟବାଦ।
ଯନ୍ତ୍ରୀ ଉତ୍ତରାଞ୍ଚଳ ସମ୍ବଲପୁର, ମୋର ଅଣ୍ଡରରେ 10ଟା ଜିଲ୍ଲା। ମୁଇଁ ବିଭିନ୍ନ ଜିଲ୍ଲା ଯାଇକି 10ଟା ଜିଲ୍ଲା ଆମର ଯେଉଁ ଉତ୍ତରାଞ୍ଚଳରେ ମୁଁ କାମ କରସି। ଏନ୍ତା ଯେନ ମେଳା ହେଉଛି ଉପଖଣ୍ଡ ସ୍ତରୀୟ ବା ଆପଣଙ୍କର ଜିଲ୍ଲା ସ୍ତରୀୟ ମେଳାରେ ପ୍ରାୟ ମୋତେ ଯିବାକେ ପଡ଼୍ସି। ଆଉ ଏଇ ମେଳାର ଉଦ୍ଦେଶ୍ୟ ହେଲା ଯେ ଯେନ୍ ଯେନ୍ ଚାଷୀ ଭାଇମାନେ ଗାଁ ଗହଳିରେ ରହିଯାଉଛନ୍, ଜାଣି ନାଇଁ ପାରବାର୍, ସେମାନେ ଆସିକିରି ଆମର ଏଇ ଯେନ୍ ଉପଖଣ୍ଡ ସ୍ତରୀୟ ମେଳାରେ ବିଭିନ୍ନ ଯନ୍ତ୍ରପାତି ବିଷୟରେ ଜାଣିବେ, କାଏଁ କାମ କର୍ସି, କେତେ ଟଙ୍କା ସବସିଡ଼ି, ଫୁଲ୍ କଷ୍ଟ କେତେ, ଏଗୁଡ଼ାକ ଜାଣିବେ। ପ୍ଲସ୍ ସେମାନେ ଜାଣିଲା ସଙ୍ଗେ ସଙ୍ଗେ ତାଙ୍କର ଗାଁରେ ଅନ୍ୟ ଚାଷୀମାନେ ଯେନ୍ ଆସି ନାଇଁ ପାରବାର୍ ତାହାକୁ କହିବେ। ତାହେଲେ ଯାଇ ଇ ଆମର ଯେନ୍ କୃଷି ଯନ୍ତ୍ରପାତି ମେଳାର ଉଦ୍ଦେଶ୍ୟଟା ସଫଳ ହେବା ବୋଲି ଆମେ ବୁଝମା।